ସକାଳ ପିଲାମାନେ। ଆଜି ଆମେ ଗଣିତ ପୂର୍ଣ୍ଣସଂଖ୍ୟାର କ୍ରମବିନିମୟ ଧର୍ମ ବିଷୟରେ ପଢ଼ିବା। ପଢ଼ିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଦୁଇଟି ପରିସ୍ଥିତି ଦେଖିବା। ଗୋଟେ ସ୍ଥାନରେ ମନେକର ଏଇଭଳିଆ ଗୋଟେ ସ୍ଥାନ ଅଛି, ଏଇଭଳିଆ ଗୋଟେ ସ୍ଥାନ ଅଛି, ଏଇଭଳିଆ ଗୋଟେ ସ୍ଥାନ। ଏଇ ସ୍ଥାନ ମନେକର ରାମ ଏଇ ଶୂନ୍ୟ ସ୍ଥାନରେ ଠିଆ ହେଇଛି। ସେ କ'ଣ କରିବ? ପାଞ୍ଚ ପାଦ ପ୍ରଥମେ ଆଗକୁ ଯିବ। ଆଗକୁ ଯିବ, ତାକୁ ଆମେ ଯୁକ୍ତ ଚିହ୍ନ ବୁଝିବା। ପଛକୁ ଯିବ ଅର୍ଥ ତାକୁ ବିୟୋଗ ଚିହ୍ନ ବୁଝିବା। ରାମ ପାଞ୍ଚ ପାଦ ଆଗକୁ ଯିବ। ଏହିପରି ଏକ ପାଦ, ଦୁଇ ପାଦ, ତିନି ପାଦ, ଚାରି ପାଦ, ପାଞ୍ଚ ପାଦ। ଏଇଭଳିଆ ପାଞ୍ଚ ପାଦ ଆଗକୁ ଗଲା। ଫେର ସେଇଠୁ ଆଠ ପାଦ ପଛକୁ ଫେରିବ। ଏକ ପାଦ, ଦୁଇ ପାଦ, ତିନି ପାଦ, ଚାରି ପାଦ, ପାଞ୍ଚ ପାଦ, ଛଅ ପାଦ, ସାତ ପାଦ, ଆଠ ପାଦ। ପଛକୁ କେତେ ପାଦ ଫେରିଲା? ଆଠ ପାଦ। ତାହେଲେ ସେ କେଉଁ ସ୍ଥାନରେ ରହିଲା କହିଲ ପିଲେ? କେଉଁ ସ୍ଥାନରେ ରହିଲା? ହଁ, -3 ପାଦରେ ରହିଲା। ଏଇ ସ୍ଥାନ ଜାଣିବା ପାଇଁ ଆମେ କେମିତି ଫଳାଫଳ ନିର୍ଣ୍ଣୟ କରିବା? କେମିତି ନିର୍ଣ୍ଣୟ କରିବା ନା, 5 ଯୁକ୍ତ ବିୟୋଗ 8 ସମାନ କେତେ ହେବ? ବିୟୋଗ 3 ହେବ। ହେଲା। ସେହିପରି ସେଇ ସ୍ଥାନରେ ମନେକର ରାମ କ'ଣ କଲା? ପ୍ରଥମେ ଆଠ ପାଦ ପଛକୁ ଚାଲିବ। କେତେ ପାଦ ପଛକୁ ଚାଲିବ? ଆଠ ପାଦ ପଛକୁ ଚାଲିବ। 1, 2, 3, 4, 5, 6, 7, 8। ଇଏ ଆଠ ପାଦ କ'ଣ କଲା ନା ପଛକୁ ଚାଲିଲା। ଚାଲିକି ଫେର ପାଞ୍ଚ ପାଦ ଆଗକୁ ଯିବ। 1, 2, 3, 4, 5। ପାଞ୍ଚ ପାଦ କ'ଣ ହେଲା? ଆଗକୁ ଗଲା। ତାହେଲେ ଏଠି ଫଳାଫଳ କ'ଣ ହେଲା ଦେଖ, କହିଲ ପିଲେ, ଫଳାଫଳ କ'ଣ ହେଲା ନା ସେଇ ଋଣାତ୍ମକ 3 ହେଇଛି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା 5 ଯୁକ୍ତ ବିୟୋଗ 8 ସମାନ ବିୟୋଗ 8 ଯୁକ୍ତ 5 ସମାନ 3। ତାହେଲେ ଯେକୌଣସି କ୍ରମରେ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା ସମାନ ହୁଏ। ତାହେଲେ ଏଇ ପରିସ୍ଥିତିରୁ ଆମେ ଜାଣିଲେ କ'ଣ ଜାଣିଲେ ନା ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଅଦଳ ବଦଳ କରି ଯୋଗଫଳ ସର୍ବଦା ସମାନ ହୁଏ। ମନେକର ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା ବଦଳରେ ଆମେ କ'ଣ କଲେ? ଏ ବି ଦୁଇଟି ସଂକେତ ବ୍ୟବହାର କରିଛନ୍ତି। ଆମେ ତାକୁ ଅଦଳ ବଦଳ କରି ଯୋଗ କରିବା, ଯୋଗଫଳ ସର୍ବଦା କ'ଣ ହେବ ନା ସମାନ ହେବ। ତେଣୁ ପୂର୍ଣ୍ଣ ସଂଖ୍ୟା ଯୋଗ କ୍ଷେତ୍ରରେ କ'ଣ ହୁଏ ନା ଏକୁ କ୍ରମବିନିମୟ ପାଳନ କରେ ବୋଲି ଆମେ ଏଠୁ ଜାଣିଲେ, ନାଇଁ କି? ଯୋଗ କ୍ଷେତ୍ରରେ ଯୋଗ କ୍ରିୟାରେ କ୍ରମବିନିମୟୀ ପାଳନ କରେ। ବୁଝିଲ ପିଲାମାନେ? ତମେ ଏଇଭଳିଆ ତମକୁ କ'ଣ କରିଛି, ତମକୁ ମୁଁ ଏଇଭଳିଆ ଜାଣିବା ପାଇଁ ମୁଁ ଅନ୍ୟ କେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟା ଦେଇଛି। ଏଇ କାର୍ଯ୍ୟଫର୍ଦ୍ଦରେ ଦେଖ ପିଲାମାନେ, ଦେଖ ପିଲାମାନେ, ଦେଖାଯାଉଛି କି ନାହିଁ? ଦେଖ ଦେଖ, ଏଇ କାର୍ଯ୍ୟଫର୍ଦ୍ଦରେ ଜାଣିବା ପାଇଁ ମୁଁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଛି, ଦୁଇଟା ଧନାତ୍ମକ ସଂଖ୍ୟା, ଗୋଟେ 6 ପ୍ଲସ୍ 4, ତାକୁ ଅଦଳ ବଦଳ କରି ମିଶାଇଛି 4 6, ଯୋଗଫଳ କେତେ ହେଇଛି? ଧନାତ୍ମକ 10 ହେଇଛି। ସେଇଭଳିଆ ଆଉ ଗୋଟେ ଦୁଇଟା ଋଣାତ୍ମକ ସଂଖ୍ୟା -6 -4 ଯୋଗ କରିଛି -10, ତାକୁ ଅଦଳ ବଦଳ କରି ଯୋଗ କରିଛି -4 6, ଯୋଗଫଳ ସର୍ବଦା ସମାନ ହେଇଛି। ଏଠି ଆମେ କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗକ୍ରିୟା କ୍ରମବିନିମୟ ପାଳନ କରେ ବୋଲି ଉପରୋକ୍ତ ଯୋଗକ୍ରିୟା କାର୍ଯ୍ୟକ୍ରମରେ ଆମେ ଜାଣିବାକୁ ପାଇଲେ। ତେଣୁ ଆମେ ଏଠି ଦେଖିଲେ ଆଜିକା ପାଠରେ କେମିତି ବିଭିନ୍ନ ପୂର୍ଣ୍ଣ ସଂଖ୍ୟାକୁ ନେଇ ଯୋଗ କଲେ ଯୋଗଫଳ ସମସ୍ତ ସମାନ ହେଉଛି, ସେଇ ପାଠଟିକୁ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଯଦି କମେଣ୍ଟ କରିବାର ଥିବ କିମ୍ବା ମତାମତ ନେବା ପାଇଁ ଚାହୁଁଥିବେ, ତାହେଲେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ପଞ୍ଚମୁଖା ବିଦ୍ୟାଳୟର ଶିକ୍ଷକ ଦୀପକ କୁମାର ମହାନ୍ତି ଆଜିକାର ପାଠ ଏଇଠି ଶେଷ କରୁଛି। ପରବର୍ତ୍ତୀ ଭିଡ଼ିଓକୁ ଯିବା। ଧନ୍ୟବାଦ।